କଅଁଳା ଶିଶୁ କନ୍ୟାକୁ ପର କଲା ମାଆ। ସହକର୍ମୀ ପାଖରେ ୩ ମାସର ଶିଶୁ କନ୍ୟାକୁ ଛାଡି କୁଆଡେ ଚାଲିଯାଇଛି ମାଆ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରୁ ଆସିଛି ଅଭିଯୋଗ। ମଙ୍ଗଳବାର ଅପରାହ୍ନରେ ଅଙ୍ଗନବାଡି କର୍ମୀ ରୋଜାଲିନ ସେଠୀ ବୋଲଗଡ଼ ବସଷ୍ଟାଣ୍ଡ ନିକଟରେ ନିଜର ୩ ମାସର ଶିଶୁ କନ୍ୟା ଓ ମୋବାଇଲ ସହକର୍ମୀ ସଞ୍ଜୁଲତା ସିଂଙ୍କୁ ଦେଇଥିଲେ। ସମ୍ପର୍କୀୟଙ୍କ ନିକଟରୁ ଆସୁଛି କହି ସେ ଆଉ ଫେରି ନାହାନ୍ତି। ସେପଟେ ରୋଜାଲିନଙ୍କ ଶ୍ୱଶୁର ଘର ଲୋକେ ଶିଶୁକନ୍ୟାକୁ ଗ୍ରହଣ କରିବାକୁ ନାରାଜ। ସଞ୍ଜୁ ବୋଲଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏକ ମାମଲା ରୁଜୁ କରି ଶିଶୁକନ୍ୟାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ସେପଟେ ରୋଜାଲିନଙ୍କର ସ୍ୱାମୀ ପ୍ରମୋଦ ବାହାରେ ରହୁଥିବାରୁ ଖବର ପାଇ ଘରକୁ ଆସିଛନ୍ତି। ସେ ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ଖୋଜାଖୋଜି କରିବା ପରେ ମଧ୍ୟ ରୋଜାଲିନଙ୍କର ପତ୍ତା ମିଳିପାରିନାହିଁ।
ମୁଁ ତ ସମ୍ପୂର୍ଣ୍ଣ ସମୟ ଅପେକ୍ଷା କଲି, କାହିଁକି ନା ତାର ମୋବାଇଲ ତ ମୋ ପାଖରେ ରହିଛି, ମୁଁ ତାକୁ କେମିତି ଫୋନ୍ କରିବି? ସିଏ ତା ଆଡ଼ୁ 2 ଘଣ୍ଟା ପରେ ମୋତେ ସେ ଫୋନ୍ କଲା ଯେ ଦିଦି, ମୋତେ ମୁଁ ଗୋଟେ ଆସିଥିଲି ଆରେ, ଆଉ ମୁଁ ଫେରିକି ଯାଇପାରୁନି, ତମେ ମୋ ଝିଅଟାକୁ ନେଇକି ଆମ ଘରେ ନେଇକି ଦେଇଦିଅ। ମୁଁ ତାପରେ ହେଉଛି ଗୋଟେ ଅଟୋ କରିକି ଆସିଲି, ତାଙ୍କ ଝିଅକୁ ତାଙ୍କ ଘରକୁ ନେଇଗଲି। ତାଙ୍କ ଘର ଲୋକ କେହି ନଥିଲେ, ଆଉ ତାଙ୍କ ସାନ ଯାଆଟା ଥିଲା। ସେ କହିଲା ହେଉଛି ଆମ ଘରେ ତ କେହି ନାହିଁ, ମୁଁ କେମିତି ତା ଛୁଆକୁ ରଖିବି? ଆଉ ମୁଁ ତାପରେ ଛୁଆକୁ ଆଣି କାଲିଠୁ ଆମ ପାଖରେ ରଖିଛି। ପୁଣି ଥାନାକୁ ବି ନେଇକି ଯାଇଥିଲି କାଲି। ଥାନାକୁ କହିଲେ କି ହେଉଛି ଛୋଟ ଛୁଆର ଦାୟିତ୍ୱ ଆମେ କ'ଣ ନେବୁ, ସେଇଟା ତମେ ଚାଇଲ୍ଡ ଡିପାର୍ଟମେଣ୍ଟ ଉପରେ ଜଣା। ତେଣୁ ମୁଁ ଛୁଆକୁ ଆଣି କାଲିଠୁ ମୋ ପାଖରେ ରଖିଛି। ଆଉ ତା ବାପା ମୋତେ କାଲି କହିଲା, ମୁଁ ତାକୁ ଫୋନ୍ କଲି, ସେ ଗାଁରେ ନଥିଲା। ସେ କହିଲା ମୁଁ ଏବେ ଘରକୁ ଯାଉଛି, ମୁଁ ଗଲେ ତମ ପାଖକୁ ଯିବି। ତାର କିଛି ସମୟ ପରେ ଫୋନ୍ କଲାବେଳେ ସିଏ ଫୋନ୍ ଉଠେଇଲାନି, ଅନ୍ୟ ଜଣେ ଉଠେଇକି ସେ କହିଲା କି ସେ ମୋବାଇଲ ଚାର୍ଜ ବସେଇ ଦେଇକି କୁଆଡ଼େ ଯାଇଛି। ତାପରେ ମୁଁ ଆଜି ତାକୁ ବାରମ୍ବାର ଫୋନ୍ କରୁଛି, ସେ ଆଉ ଫୋନ୍ ଉଠଉନି। ଆଉ ଆମ ଲୋକମାନେ ତାଙ୍କୁ କ'ଣ ଡାକିବାରୁ ସିଏ କହୁଛି କି ମୁଁ ଛୁଆକୁ ସିଏ ତାକୁ ଦେଇକି ଯାଇଛନ୍ତି, ମାନେ ଛୁଆ ତାଙ୍କ ପାଖରେ ରହିବ, ଆମେ ଛୁଆକୁ ରଖିବୁନି।
ପୋଲିସ ତୁରନ୍ତ ତାକୁ ଆମର ଯାହା ଡକୁମେଣ୍ଟେସନ୍ କରିବା କଥା ଡକୁମେଣ୍ଟେସନ୍ ଆମେ ତୁରନ୍ତ କଲୁ ଏବଂ ଆମେ CWC chairman prayer କରିଛୁ, ଛୋଟ ଛୁଆ ଯେହେତୁ ଛୋଟ ଛୁଆ ସେ ଅଛି, ତାର ଯତ୍ନ ଏବଂ ତାକୁ ଯେମିତି ତାର ସୁରକ୍ଷା ଦୃଷ୍ଟିରୁ ତାକୁ କେମିତି ଭଲ ରଖାଯିବ ସେ ବାବଦରେ ପ୍ରେୟାର କରି ଆମେ ସେଇ ଯେଉଁ ଅଙ୍ଗନବାଡ଼ି ୱାର୍କର ମ୍ୟାଡ଼ାମ୍ ଆସିଥିଲେ ତାଙ୍କ ସହିତ ଆମର ଜଣେ ପୋଲିସ ପର୍ସନାଲ ତାଙ୍କ ସହିତ ପଠେଇଛୁ with a letter request to CWC। ଆମେ ଚେଷ୍ଟା କରୁ ସେ ମହିଳା କେଉଁଠି ଅଛନ୍ତି, ତାଙ୍କର ହଜବେଣ୍ଡ ବି ଆସିଥିଲେ, ଆମକୁ ରିପୋର୍ଟ କରୁଥିଲେ ସେ ବିଷୟରେ। ଆମେ ଚେଷ୍ଟା କରୁ ସେ ବାବଦରେ। ଆଗ ପୂର୍ବରୁ ଏ ବାବଦରେ ଅଲରେଡ଼ି ଥାନାରେ ଗୋଟେ କେସ୍ ହେଇଥିଲା ଏବଂ ସେ ମହିଳାକୁ ରେସ୍କ୍ୟୁ କରାଯାଇଥିଲା। ସେ ଯେଉଁ ଲୋକ ସେ ପିଲାକୁ ଆରେଷ୍ଟ କରି ପଠା ହେଇଥିଲା ଅଲରେଡ଼ି। ତେଣୁ ସେଥିରେ ଆଉ ଥରେ ଆମେ ଦେଖୁ ତାର କ'ଣ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଶିଶୁର ବାପା ପ୍ରାଣକୃଷ୍ଣ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆପଣ ଯାହା ଆମ ପାଖରେ ଖବର ଅଛି, ଆପଣ ବାହାରେ କାମ କରନ୍ତି ଏବଂ ଏ ବାବଦରେ ଆପଣ କେତେବେଳେ ଜାଣିବା ପାଇଁ ପାଇଲେ? ବର୍ତ୍ତମାନ ଆପଣ କେଉଁଠି?
ମୁଁ ହସ୍ପିଟାଲରେ ଅଛି ବର୍ତ୍ତମାନ।
ଓକେ, ଏ ବାବଦରେ ଆପଣ କେତେବେଳେ ଜାଣିବା ପାଇଁ ପାଇଲେ ଏବଂ ରୋଜାଲିନ ବର୍ତ୍ତମାନ କେଉଁଠି, କିଛି ଆପଣଙ୍କୁ ସୂଚନା ମିଳିଲାଣି କି?
ରୋଜାଲିନ କିଏ?
ଯିଏ ଶିଶୁର ମା ରହିଛନ୍ତି, ସିଏ ବର୍ତ୍ତମାନ କେଉଁଠି?
ହଁ, ଶିଶୁର ମା ଅଛି ବର୍ତ୍ତମାନ କ୍ୟାପିଟାଲର ଡାଇରେକ୍ଟ ତାଙ୍କ ନିଜ ଇଏରେ କୋଉଠି ଆଇସିୟୁରେ ରଖିଛନ୍ତି। ମୋତେ ଏପର୍ଯ୍ୟନ୍ତ ଦେଖିବାକୁ ଛାଡି ନାହାନ୍ତି କି ମୁଁ ହ୍ୟାଣ୍ଡ ଓଭର ନେଇନି ଏପର୍ଯ୍ୟନ୍ତ ମା କି ଛୁଆ।
ଓକେ, ଯାହା ଖବର ଆସୁଛି କି ଯିଏ ରହିଛନ୍ତି ମା ସହକର୍ମୀଙ୍କ ପାଖରେ ଶିଶୁ କନ୍ୟାକୁ ଛାଡି ସେ କୁଆଡେ ପଳାଇଛନ୍ତି, ସେ କୁଆଡେ ଯାଇଛନ୍ତି, କିଛି ଆପଣଙ୍କୁ ଫୋନ କଲ୍ ଆସୁଥିଲା କି ସେ କୁଆଡେ ଯାଇଛନ୍ତି, ଆପଣ କିଛି ଜାଣିଛନ୍ତି ସେ ବାବଦରେ?
ନାଇଁ, ଅଛନ୍ତି, ମୁଁ ଖବର ଅଛି, ମୁଁ ବାହାରୁ ଦେଖୁଛି, ଭିତରେ ସେମାନେ ଅଛନ୍ତି, କୁଆଡେ ଯାଇନାହାନ୍ତି, ହସ୍ପିଟାଲରେ ଅଛନ୍ତି।
ଓକେ, ସେ ହସ୍ପିଟାଲରେ ଅଛନ୍ତି ବର୍ତ୍ତମାନ?
ହୁଁ, ବର୍ତ୍ତମାନ ହସ୍ପିଟାଲରେ ଅଛି।
ମା ଏବଂ ଶିଶୁ ଉଭୟ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ବଳରାମ, ଇଏ ପୁରା ଘଟଣା ବାବଦରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯାହା ସୂଚନା ଆସୁଛି କି ଶିଶୁକୁ ଛାଡି ମା ଫେରାର ହୋଇଯାଇଛନ୍ତି, ସେ ପୁରା ଘଟଣା ଆମେ ଟିକେ ଜାଣିବା ପାଇଁ ଚାହିଁବୁ। ବଳରାମ, ବର୍ତ୍ତମାନର ଷ୍ଟାଟସ୍ କ'ଣ ଏବଂ ଏ ପୁରା ଘଟଣା ବାବଦରେ ଆମକୁ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ସ୍ନିଗ୍ଧା, ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ କୁହାଯାଏ ମାର କୋଳ ହେଉଛି ଗୋଟେ ଶିଶୁ ପାଇଁ ସବୁଠୁ ସର୍ବୋତ୍କୃଷ୍ଟ ସୁରକ୍ଷିତ ସ୍ଥାନ। କିନ୍ତୁ ଯେତେବେଳେ ମା ନିଜେ ଶିଶୁକୁ ପର କରିଦେବ, ତାପରେ ସେ ଶିଶୁର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେଉଁ ଘଟଣାଟି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳରେ ଏବଂ କାଲି ଯେତେବେଳେ ବୋଲଗଡ଼ ଥାନା ପାଖରେ ଯେଉଁ ବସଷ୍ଟାଣ୍ଡ ଅଛି, ସେ ବସଷ୍ଟାଣ୍ଡ ନିକଟରେ କାଲି ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଟାକି ସେଠି ଯେଉଁ ରହିଛି ମାଳିସାହି, ବୋଲଗଡ଼ର ମାଳିସାହି ଯେଉଁ ଗାଁଟି ରହିଛି, ସେ ଗାଁର ଜଣେ ଅଙ୍ଗନବାଡ଼ି କର୍ମୀ ଜଣେ ତାଙ୍କ ନାଁ ହେଉଛି ରୋଜାଲିନ ସେଠୀ। ସିଏ ଯେତେବେଳେ ସେଠୁ ଆସିଥିଲେ, ତାଙ୍କ ସହିତ ତାଙ୍କର ଶିଶୁ କନ୍ୟାକୁ, 3 ମାସର ଶିଶୁ କନ୍ୟାକୁ ସାଙ୍ଗରେ ନେଇକି ଆସିଥିଲେ ଏବଂ ତାଙ୍କ ସହିତ ତାଙ୍କର ଜଣେ ସହକର୍ମୀ ଯିଏକି ମଞ୍ଜୁଲତା ସିଂ, ସିଏ ତାଙ୍କ ସାଙ୍ଗରେ ମଧ୍ୟ ଥିଲେ। ସେମାନେ ଆସିକି ଯେତେବେଳେ ପହଞ୍ଚିଥିଲେ, ଗୋଟେ କାମରେ ଆସିଥିଲେ, ସେମାନେ ଆସିକି ପହଞ୍ଚିବା ପରେ ରୋଜାଲିନ ତାଙ୍କର ଶିଶୁ କନ୍ୟାଟିକୁ ତାଙ୍କ ସହିତ ଯେତେବେଳେ ମଞ୍ଜୁଲତାଙ୍କୁ, ସଞ୍ଜୁଲତାଙ୍କୁ ତାଙ୍କୁ ଦେଇଥିଲେ ଯେ ତମେ ଟିକେ ଧରିଥାଅ, ଏବଂ ତାଙ୍କ ମୋବାଇଲଟା ମଧ୍ୟ ତାଙ୍କୁ ଦେଇଥିଲେ ଏବଂ କହିଲେ ମୁଁ ଛୋଟିଆ କାମଟିଏ ସାରି ଦେଇକି ଆସୁଛି, ଗୋଟେ ସମ୍ପର୍କୀୟଙ୍କ ସହିତ ଦେଖା ହେଇକି ଆସୁଛି। ଛୁଆକୁ ଧରିକି ଠିଆ ହେଇଥିଲେ ସଞ୍ଜୁଲତା, ସେଠି ଠିଆ ହେଇଥିଲେ ଏବଂ ଦୀର୍ଘ ସମୟ ଅପେକ୍ଷା କରିବା ପରେ ମଧ୍ୟ ଯେତେବେଳେ ରୋଜାଲିନ ନ ଫେରିଥିଲେ, ୟାଙ୍କର ଚିନ୍ତା ବଢ଼ିଥିଲା ଏବଂ ସେ ବହୁତ ସମୟ ଅପେକ୍ଷା କରିଥିଲେ। ଯେହେତୁ ମୋବାଇଲଟି ୟାଙ୍କ ପାଖରେ ଏବଂ ଶିଶୁକନ୍ୟା ୟାଙ୍କ ସହିତ ଅଛି ଏବଂ 3 ମାସର ଶିଶୁକନ୍ୟା, ଆପଣ ଚିନ୍ତା କରୁଥିବେ ଯେ ସେ କେଉଁ ଅବସ୍ଥାରେ ସେଠି ଥିବେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ସେ ଗାଁକୁ ଫେରିଥିଲେ ଏବଂ ଗାଁରୁ ଯାଇକି ତାଙ୍କ ଘରେ ପହଞ୍ଚିଥିଲେ। ଏବଂ ରୋଜାଲିନଙ୍କର ସ୍ୱାମୀ ଯେହେତୁ ଘରେ ରହୁନାହାନ୍ତି, ତାଙ୍କ ଶାଶୁ ମଧ୍ୟ ଥିଲେ, ତାଙ୍କର ହେଉଛି ମଞ୍ଜୁଲତା ସେଠୀ। ସେ ମଧ୍ୟ ତାଙ୍କୁ ଯେତେବେଳେ କହିଥିଲେ ଯେ ଏମିତି ଛାଡ଼ି ଦେଇକି ଯାଇଛନ୍ତି, ଆପଣ ଶିଶୁକନ୍ୟାଟିକୁ ରଖନ୍ତୁ, ସେମାନେ ତାଙ୍କୁ ରୋକଠୋକ ମନା କରିଦେଇଥିଲେ ଯେ ଆମେ ଶିଶୁକନ୍ୟାଟିକୁ ଗ୍ରହଣ କରିବୁ ନାହିଁ। ତେଣୁ ଚିନ୍ତା ୟାଙ୍କର ବଢ଼ିଥିଲା ଏବଂ କାଲିଠାରୁ ସେମାନେ ଆଜି ପର୍ଯ୍ୟନ୍ତ ପ୍ରାୟ ଦିନ 2ଟାରୁ 3ଟା ପର୍ଯ୍ୟନ୍ତ ଶିଶୁକନ୍ୟାଟିକୁ ପାଖରେ ରଖିଥିଲେ ଏବଂ ପରିବାରର ସମସ୍ତ ସଦସ୍ୟ ଏବଂ ପଡ଼ୋଶୀମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ, କାରଣ ଶିଶୁକନ୍ୟାଟି ଖାଇବା ପାଇଁ କାନ୍ଦୁଥିଲା ଏବଂ ବହୁତ ସମୟ ଧରି କାନ୍ଦୁଥିଲା। ତେଣୁ ତାକୁ ରଖିବା ବହୁତ କଷ୍ଟକର ହେଇଥିଲା। ତେବେ ସେମାନେ କ୍ଷୀର ବୋତଲ ଆଣି ତାକୁ ଖୁଆଇ ବହୁତ ସମୟ ଅପେକ୍ଷା କଲେ ଏବଂ ଥାନାକୁ ମଧ୍ୟ ସକାଳେ ଯାଇଥିଲେ। ଥାନା ପକ୍ଷରୁ ମଧ୍ୟ ସେଭଳି କୌଣସି ସହାୟତା ତାଙ୍କୁ ମିଳିନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ପହଞ୍ଚିଥିଲୁ ଏବଂ ସେ ଯେତେବେଳେ ଥାନାକୁ ଆସିଥିଲେ, ଥାନାରେ ଗୋଟେ ଲିଖିତ ଏତଲା ଦେଇଥିଲେ ସଞ୍ଜୁଲତା ସିଂ ଏବଂ ସଞ୍ଜୁଲତା ସିଂ ଏତଲା ଦେଲା ପରେ ତାଙ୍କ ଏତଲାକୁ ସେମାନେ ଗ୍ରହଣ କରିଥିଲେ। ଥାନା ଆଇଆଇସି ଯିଏ ଥିଲେ ଏତଲା ଗ୍ରହଣ କରିଥିଲେ ଏବଂ ସିଡବ୍ଲ୍ୟୁସି ଚେୟାରମ୍ୟାନଙ୍କୁ ଗୋଟେ ଚିଠି ଲେଖିଥିଲେ ଏବଂ ତାଙ୍କ ଏତଲା ଆଧାରରେ ତାଙ୍କର ଚିଠିକୁ ଫରୱାର୍ଡ କରାଯାଇଥିଲା ଏବଂ ତାପରେ
ରୋଜାଲିନଙ୍କ ବାବଦରେ ବଳରାମ କ'ଣ ସୂଚନା ମିଳିପାରୁଛି ଏବଂ ତାଙ୍କର ସ୍ୱାମୀ ଯେ ବାହାରେ ରହୁଛନ୍ତି ସିଏ ବର୍ତ୍ତମାନ ଆସିକି ପହଞ୍ଚିଲେଣି କି ଏବଂ ସିଏ ଏ ବାବଦରେ କିଛି କହୁଛନ୍ତି କି? ରୋଜାଲିନ ତାଙ୍କ ସହିତ କଣ୍ଟାକ୍ଟ କରିଥିଲେ କି ବା ପୂର୍ବରୁ ଏ ବାବଦରେ କିଛି ସୂଚନା ଥିଲା କି ତାଙ୍କ ପାଖରେ?
ଦେଖନ୍ତୁ, ପ୍ରମୋଦ ସେଠୀ ତାଙ୍କ ହଜବେଣ୍ଡ, ତାଙ୍କ ସ୍ୱାମୀ ହେଉଛନ୍ତି ପ୍ରମୋଦ ସେଠୀ। ସିଏ ଆଜି ଖବର ପାଇକି ଆସି ପହଞ୍ଚଛନ୍ତି। ପହଞ୍ଚିବା ପରେ ସେ ମଧ୍ୟ ଥାନାକୁ ଆସିଥିଲେ। ଥାନାରେ ମଧ୍ୟ ତାଙ୍କ ସ୍ତ୍ରୀର ନିଖୋଜ ସମ୍ପର୍କରେ ଏତଲା ଦେଇଛନ୍ତି, କିନ୍ତୁ ସେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ଯାହା କିନ୍ତୁ ତାଙ୍କ ମା ସୂଚନା ଦେଇଛନ୍ତି ଯେ ଆମେ ଝିଅ କୌଣସି ପରିସ୍ଥିତିରେ ଶିଶୁକନ୍ୟାଟାକୁ ରଖିବୁ ନାହିଁ। ସେମାନେ ଆଶଙ୍କା କରୁଛନ୍ତି ଯେ ତାଙ୍କର କାହା ସହିତ ଗୋଟିଏ ସମ୍ପର୍କ ଥିଲା, ହୁଏତ ସେ ଚାଲି ଯାଇଥାଇପାରେ। ତେଣୁ ସେ କଥାକୁ ସେ ଯଦିଓ ଆମ ଗଣମାଧ୍ୟମ ଆଗରେ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଶିଶୁ କନ୍ୟାଟିର ଠିକଣା ହିଁ ଆଜିଠାରୁ ବଦଳି ଯାଇଛି। ଯାହା ଆପଣଙ୍କୁ ସ୍ନିଗ୍ଧା କହିବି, 3 ମାସର ଶିଶୁ କନ୍ୟା ଯିଏକି ଦୁନିଆ ବିଷୟରେ କିଛି ଜାଣିନି ଏବଂ ମା ତାର ତାକୁ ହାତ ଛାଡ଼ି ଦେଇକି ଚାଲିଯିବା, ଆଉ ତାପରେ ଆଜି ତାକୁ ସିଡବ୍ଲ୍ୟୁସି ଆଗରେ ପ୍ରଡ୍ୟୁସ୍ କରିଦିଆଯାଇଛି ଏବଂ ସିଡବ୍ଲ୍ୟୁସି ପାଖରେ ବର୍ତ୍ତମାନ ଶିଶୁକନ୍ୟାଟି ରହିଛି ଏବଂ ତାଙ୍କର ଯିଏ ରଖିଥିଲେ ଏପର୍ଯ୍ୟନ୍ତ ସିଏ ହିଁ ଥାନାରେ ତାଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି। ତେଣୁ ଆଜିଠାରୁ ସେ ଶିଶୁକନ୍ୟାଟିର ଠିକଣା ମଧ୍ୟ ବଦଳି ଯାଇଛି, ଯାହା ଆପଣଙ୍କୁ ମୁଁ କହୁଥିଲି, ଏବଂ ପରିବାର ଲୋକମାନେ ମଧ୍ୟ ତାକୁ ଗ୍ରହଣ କରିନାହାନ୍ତି। ଏପଟେ ଥାନା ତରଫରୁ ମଧ୍ୟ ତାକୁ ଶିଶୁକନ୍ୟାଟିକୁ ହ୍ୟାଣ୍ଡ ଓଭର କରିବାର ସମସ୍ତ ପ୍ରକ୍ରିୟା ସାରି ଦେଇଛନ୍ତି ଏବଂ ଯେଉଁମାନେ ତାଙ୍କର ସୁପରଭାଇଜର ଥିଲେ, ସିଡବ୍ଲ୍ୟୁସିର ଯିଏ ସୁପରଭାଇଜର ଥିଲେ ବୋଲଗଡ଼ ବ୍ଲକର, ତାଙ୍କର ଯେଉଁମାନେ ଅଧିକାରୀ ଥିଲେ ସେମାନେ ଆସିଥିଲେ, ଥାନାରୁ ହିଁ ସେମାନେ ରିସିଭ୍ କରିଛନ୍ତି ଶିଶୁକନ୍ୟାଟିକୁ ଏବଂ ବର୍ତ୍ତମାନ ଶିଶୁକନ୍ୟାଟି ସିଡବ୍ଲ୍ୟୁସି ପାଖରେ ରହିଛି ଏବଂ ତାକୁ ପ୍ରଡ୍ୟୁସ୍ କରାଯିବ।
ନିଶ୍ଚିତ ଭାବରେ ବଳରାମ, ଇଏ ଅତ୍ୟନ୍ତ ଅଭାବନୀୟ ଏବଂ ଦୁଃଖଦ ଘଟଣା। ଜନ୍ମ କଲା ମା ନିଜର ଶିଶୁକନ୍ୟାକୁ ଛାଡ଼ିଦେଇ କୁଆଡ଼େ ପଳାଇଛି, ତା ବାବଦରେ କୌଣସି ସୂଚନା ମିଳିପାରୁନାହିଁ ଏବଂ ଶିଶୁକନ୍ୟାଟି, 3 ମାସର ଶିଶୁକନ୍ୟାଟି ବର୍ତ୍ତମାନ ସିଡବ୍ଲ୍ୟୁସିକୁ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି ଏବଂ କେବେ ସେ ଠିକଣା ପାଇବ, ନିଜ ପରିବାର ପାଇବ, ସେ ମଧ୍ୟ ବର୍ତ୍ତମାନ ସେଥିରେ ବଡ଼ ପ୍ରଶ୍ନ। ଧନ୍ୟବାଦ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।